ଇସ୍ରାଏଲ ଉପରେ ଇରାନ ଆକ୍ରମଣ ପ୍ରଭାବରେ ଭାରତୀୟ ଷ୍ଟକ୍ ବଜାର ଅସ୍ଥିର ହୋଇପଡ଼ିଛି। ମଧ୍ୟପ୍ରାଚ୍ୟ ସଙ୍କଟ ଆଡ଼କୁ ଆହୁରି ଗମ୍ଭୀର ରୂପ ଧାରଣ କରିବା ଆଶଙ୍କା ଥିବାରୁ ନିବେଶକମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି। ସେମାନେ ସେୟାର ବିକ୍ରି କରୁଛନ୍ତି। ଗତ ଶୁକ୍ରବାରଠାରୁ ଆଜି ମଧ୍ୟରେ 3 ଦିନ ବଜାରରେ ଟ୍ରେଡିଂ ହୋଇଥିବା ବେଳେ ସେହି ସମୟରେ ସେନ୍ସେକ୍ସରେ 2095 ପଏଣ୍ଟର ହ୍ରାସ ଘଟିଛି। ଫଳରେ ନିବେଶକମାନଙ୍କ ସମ୍ପତ୍ତିରେ ବଡ଼ ଧରଣର ହ୍ରାସ ହୋଇଛି। ମଙ୍ଗଳବାର ମଧ୍ୟ ଷ୍ଟକ୍ ବଜାରରେ ମଧ୍ୟପ୍ରାଚ୍ୟ ତାତିର ଅଭାବ ରହିଥିଲା। ନିବେଶକମାନେ ବିଭିନ୍ନ ସଂସ୍ଥାରେ ସେୟାର ବିକ୍ରି କରିବାରୁ ସେନ୍ସେକ୍ସ 456 ପଏଣ୍ଟ ହ୍ରାସ ପାଇ 72,943 ପଏଣ୍ଟକୁ ଖସି ଆସିଛି। ନିଫ୍ଟି ମଧ୍ୟ 124 ପଏଣ୍ଟ ହ୍ରାସ ପାଇ 22,147 ପଏଣ୍ଟରେ ବନ୍ଦ ହୋଇଥିଲା। ଗତ ତିନିଟି କାରବାର ଦିନରେ ନିଫ୍ଟି 606 ପଏଣ୍ଟ ହରାଇଛି। ମଙ୍ଗଳବାର କାରବାର ବେଳେ ଇନଫୋସିସ୍, ୱିପ୍ରୋ, ବଜାଜ ଫିନସର୍ଭ, HCL take ଓ ଟେକ୍ ମହିନ୍ଦ୍ରାର ସେୟାର।